ଝାରସୁଗୁଡ଼ା ଜିଲ୍ଲାର ବାର୍ ଆସୋସିଏସନର ପୂର୍ବତନ ସଭାପତି ତଥା ଜଣେ ଆଗଧାଡ଼ିର ନେତା ଶ୍ରୀନାଥ ଗୁଆଲଙ୍କ ମୃତଦେହ ଅର୍ଦ୍ଧନଗ୍ନ ସହିତ ଦୁଇ ଗୋଡ଼କଟା ଏବଂ ଦେହରେ ଖଣ୍ଡବିକ୍ଷତ ଅବସ୍ଥାରେ ରେଳଲାଇନରେ ମିଳିଛି ଶବ। ତାଙ୍କର ଦୈନନ୍ଦିନ ବ୍ୟବହାର କରୁଥିବା ଚପଲ, ସାର୍ଟ ସହିତ ମିଳିଥିବା ଦେଖାଯାଇଛି। ସୁସାଇଡ୍ ନୋଟ୍ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଆରପି ପୋଲିସ ଏବଂ ଝାରସୁଗୁଡ଼ା ପୋଲିସ ଉଭୟ ମିଶି ପଠାଯାଇଛି। ଜିଲ୍ଲାର ପ୍ରତିଷ୍ଠିତ ଏଭଳି ଆଇନଜୀବୀଙ୍କ ଖବର ଶୁଣି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହା କୌଣସି ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତାହା ନିମ୍ନଲିଖିତ ଦିଗରୁ ତଦନ୍ତ ଜାରି ରଖିଛି ପୋଲିସ। ତେବେ ରେଳଲାଇନରୁ ଏଭଳି ଏକ ଆକସ୍ମିକ ଖବର ମିଳିବାକୁ ନେଇ ସୁସାଇଡ୍ ନୋଟ୍ରେ ଲିପିବଦ୍ଧ "ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି" ଲେଖିଥିବାର ରେଳବାଇ ପୋଲିସ ତାହାକୁ ଜବତ କରିଥିବା ସୂଚନା ମିଳିଛି। ସେ ଜଣେ ଯେହେତୁ ଲୋକପ୍ରିୟ ନେତା, ସମସ୍ତ ଓକିଲ ଏବଂ ସରକାରୀ କର୍ମଚାରୀଙ୍କ ସହିତ ମିଶୁଥିଲେ ଏବଂ କାହିଁକି ନା କାହିଁକି ଏଠାରେ ସନ୍ଦେହ ହେଉଛି କି କୌଣସି କିଏ ଘରୁ ଡାକିନେଲା ନା ସେ କାହିଁକି ଏଭଳିଆ ରେଳଲାଇନ ସମ୍ମୁଖକୁ କାହିଁକି ଗଲେ ନା ତାଙ୍କ ସାଥିରେ କିଏ ଡାକି ନେଇଥିଲା, ଏଭଳି ବିଭିନ୍ନ ମହଲରେ ପ୍ରଶ୍ନ ଉଙ୍କି ମାରିବା ସହିତ ଘଟଣା ନିରପେକ୍ଷ ତଦନ୍ତ ହେଉ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, The Republic Odisha 24 news.